ତ ବାଲିଯାତ୍ରାର ପ୍ରସ୍ତୁତି କିଛି ଏମିତି ଭାବରେ ଚାଲିଛି। ତେଣୁକରି ଏହାର ଫୁଲ୍ ଭିଡ଼ିଓ ମୁଁ ପୁରା ଅପଲୋଡ଼ କରିଦେଇଛି ମୋ ବ୍ଲଗିଂ ଚ୍ୟାନେଲରେ ବା ଏଇ ଚ୍ୟାନେଲରେ ଏଇ ଭିଡ଼ିଓରେ। ତ ଯେଉଁମାନେ ଆସିଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ଦେଖନ୍ତୁ, ପେଜ୍କୁ ଯାଆନ୍ତୁ ଏବଂ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚାଲନ୍ତୁ ଏନ୍ଜୟ କରିବା ଆଜିର ଏଇ ବ୍ଲଗ୍।
ଭାଇ, ନମସ୍କାର ସମସ୍ତଙ୍କୁ। ଆଉ ଥରେ welcome କରୁଛୁ ମୋର ଚ୍ୟାନେଲକୁ ସମସ୍ତଙ୍କୁ। ତ ମୁଁ ଯେଉଁଠି ଅଛି ଏଇନା ଅଛି, ଦେଖ, ଏଇଟା ହେଉଛି ଆମର ଚିତ୍ରପତଳା ନଈ। ଆଉ ସେପଟ ସାଇଡ଼୍ ସବୁ ପଠା ପୁରା ଚାଷ, ମାନେ ପୁରା ଭଲ ଚାଷ ହେଉଛି। ଏପଟ ଲାଇନ୍ ଦେଖିବ, ସବୁ ଚାଷ ହେଉଛି ଏପଟ ସାଇଡ଼୍ରେ, ଆଉ ସେପଟ ଲାଇନ୍ରେ ବି ଚାଷ ହେଉଛି। ତ ଭାଇ, ଏଠି ପଳେଇ ଯାଇଥିଲି ଏଠି, ବାସ୍ ସେଠି ବସିବାକୁ ଆସିଥିଲି, କାରଣ ଯେତେବେଳେ ମନ ଭାଇ ଖରାପ ଥାଏ, ସେତେବେଳେ ନଈ କୂଳରେ ମୁଁ ଆସି ବସେ। ତ ସେଇଥିପାଇଁ ଆସି ପଳେଇ ଆସିଥିଲି ଟିକେ ବସିବା ପାଇଁ। ବାକି କ'ଣ କରିବା, ଯେହେତୁ ମେଡ଼ିକାଲ କେସ୍ ଏଇନା ଚାଲିଛି, ସେଥିପାଇଁ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା କି ଆଉ ଜଲ୍ଦି ଆସିବା ପାଇଁ ମେଡ଼ିକାଲକୁ, କାହିଁକିନା ବ୍ଲଡ଼ ଏବେ ଦରକାର ଅଛି। ସେଥିପାଇଁ ଟିକେ ବ୍ଲଡ଼ଟା ଦେବା ପାଇଁ ଗୋଟେ ପିଲା ଠିକ୍ କଲି। ଲାଷ୍ଟକୁ ଏଇଠି ବସିକି ଲାଷ୍ଟକୁ ପିଲା ଠିକ୍ କଲି। ପିଲା ଠିକ୍ କରିକି ପୁଣି ଏଇନା ବାହାରିବି ଏଇନା ଯିବା ପାଇଁ ଅଶ୍ୱିନୀ ହସ୍ପିଟାଲ। ତ ସେଇଥିପାଇଁ ବସି ଯାଇଥିଲି ଟିକେ ବସିଲି, କାହିଁକିନା ଯେହେତୁ ଟିକେ ନଈ କୂଳଟା ଅଛି, ନଈଟା ବାକି ଏଇଟା ଦେଖାଉ ସମସ୍ତେ କହିବେ ଏଇଟା କ'ଣ ଛୋଟଟା ଦେଖାଯାଉଛି। ନଈଟା ପୁରା ମାନେ ଅଛି ପୁରା ସାଇଡ଼୍, ଯେତେବେଳେ ପାଣି ଅଧିକା ହୁଏ ସେ ଆସେ, ମାନେ ଏଇଟା ପଠାଟା ଅଛି। ତ ସେଥିପାଇଁ ମନ ଦୁଃଖ ଯେହେତୁ ଟିକେ ଭଲ ଲାଗୁନଥିଲା, ଯାହା ବି ହେଲେ ମନ ଭଲ ରହିବନି କେବେ ବି। ତାପରେ ବି ଆଜି ଯେହେତୁ ରବିବାର ଥିଲା, ମୁଁ କ୍ଲାସ୍ ବି ଯାଇଥିଲି, କ୍ଲାସ୍ ବି ଏତେ ଠିକ୍ସେ ବି କରିହେଲାନି। ସେଥିପାଇଁ ଯାଉଛି ଏବେ ମେଡ଼ିକାଲ ଟିକେ ଯିବାକୁ ପଡ଼ିବ, ଦେଖିବା କ'ଣ ହେଉଛି। ତ ସେ ଯେଉଁ ପିଲା ଯାହାକୁ ଠିକ୍ କରିଛି, ତାକୁ ନେଇକି ହିଁ ମେଡ଼ିକାଲ ଯିବି। ତ ଯାଉ, ବହୁତ ବହୁତ ଧନ୍ୟବାଦ ସେ ପିଲାକୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଯାଉ ବ୍ଲଡ଼ ଦେଲା। ମୁସଲିମ ପିଲା ହେଲେ କ'ଣ ହେଲା, ତ ରକ୍ତ ତ ଭାଇ ଏକା ନା, ରକ୍ତ ତ ମିଶି ଯାଉଛି ନା। ତ ଏଇ ଭେଦଭାବଟା ଠିକ୍, କେତେ ମାତ୍ରା ଠିକ୍, କେତେ ମାତ୍ରା ବି ଠିକ୍ ନୁହଁ। କିନ୍ତୁ ଯାହା ହଉ, ସେତିକି ସାହାଯ୍ୟ ଟାଇମ୍ରେ ତ ମାନେ ସାହାଯ୍ୟ କରୁଛନ୍ତି, ଯେତିକି ବ୍ଲଡ଼ ସାହାଯ୍ୟ କରୁଛନ୍ତି। ସବୁ ତ ମେନ୍ ଜିନିଷ ହେଉଛି ବ୍ଲଡ଼ ସାହାଯ୍ୟ କରୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ତ ସେ ଭାଇକି, ସାନ ଭାଇଟା ହେବ, ତାକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୁଁ ମଧ୍ୟ ଏବେ ଯାଉଛି, ବାହାରିଲି ଏବେ ଯିବା, ଆଉ ଲେଟ୍ ବି କରିବାନି। ଏଇଠି ସବୁ ଚାଷ ହେଉଛି, ଏବେ ତ ଜଷ୍ଟ ଆରମ୍ଭ ହେଉଛି ଚାଷ ହେବ। ତାପରେ ବି ଦେଖେଇଦେବି ସବୁ। ଏସବୁ ଶାଗ ବି ହେଇଗଲାଣି ଧୀରେ ଧୀରେ, ଦେଖିବେ ଶାଗ ବି ଏଠି ପଡ଼ିକି ହେଇଗଲାଣି, ଚାଲିଛି ଧୀରେ ଧୀରେ ଚାଷ ହେବ। ନିଶ୍ଚିତ ଭାବେ ପଠାର ଗୋଟେ ଦିନ ବ୍ଲଗ୍ ଆଣିବି, ଆମ ସାଲେପୁର ପଠାରେ କେମିତି କ'ଣ ଚାଷ ହେଉଛି, କ'ଣ ହେଉଛି, ଆଉ ନିଶ୍ଚୟ ତାର ଗୋଟେ ବ୍ଲଗ୍ଟା ଆଣିବା ନିଶ୍ଚିତ ଭାବେ। ତ ଏବେ ଆମେ ଚାଲିଲୁ, କଟକ ଯାଉଛି, ଯିବା, ଲେଟ୍ ବି ହେଇଯିବ ପୁଣି।
ତ ଫାଇନାଲି ଆମେ ଏବେ ଚାଲିଲୁ ଅଶ୍ୱିନୀ ହସ୍ପିଟାଲ। ଚାଲ ଯିବା ଆଉ।
ମୋତେ ମେଡ଼ିକାଲ ଆସିବାକୁ ପଡ଼ିଲା ଆଉ ବ୍ଲଡ଼ ଦେବାକୁ ଆସିଛି, କିନ୍ତୁ ବ୍ଲଡ଼ ଏବେ ସିଏ କ'ଣ କହୁଛନ୍ତି, ତାଙ୍କର ରିପୋର୍ଟ ଫିପୋର୍ଟ ବାହାରିନି ବ୍ଲଡ଼ କରିବା ପାଇଁ। ତ ବ୍ଲଡ଼ ତାଙ୍କର ଏପର୍ଯ୍ୟନ୍ତ ହେଇନି, ଏପର୍ଯ୍ୟନ୍ତ ସାମ୍ପୁଲ୍ ଫାମ୍ପୁଲ୍ ରେଡ଼ି କରିନାହାନ୍ତି। କ'ଣ କରାଯାଉ ଦେଖାଯାଉ।
ତ ଫାଇନାଲି ଆମ କାମ ସରିଲା, ଆମେ ଚାଲିଲୁ ଏବେ ଘରକୁ। ତ ଘରକୁ ଯିବା ବାଟରେ ମୁଁ ଟିକେ ପଳାଇଲି ବାଲିଯାତ୍ରା ପଡ଼ିଆକୁ, ଆଉ ଆମର ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା କେମିତି କ'ଣ ରେଡ଼ି ହେଉଛି ଟିକେ ଦେଖିବା ପାଇଁ। ଅଲମୋଷ୍ଟ ସବୁ ଧୀରେ ଧୀରେ ରେଡ଼ି ହେଉଛି। ଏ ଗୋଟେ ନୂଆ ପ୍ରକାର ଦୋଳି ପଡ଼ିଛି, ଆଉ ବି ବହୁତ ବହୁତ ଦୋଳି ପଡ଼ିଛି। ଏଇଟା ବି ଗୋଟେ ନୂଆ ପ୍ରକାର ଦୋଳି ପଡ଼ିଛି। ତ ନିଶ୍ଚିତ ଭାବେ ସମସ୍ତେ ଆସିବା, ବୁଲିବା ଆଉ।
ଏଇଟା ହେଉଛି ମେନ୍ ଷ୍ଟେଜ୍।
ତ ଫାଇନାଲି ଆମର ବାଲିଯାତ୍ରା ଦେଖା ଦେଖି ସରିଗଲା। ଟିକେ ଦେଖିଦେଇ ଆସିଲୁ କେମିତି କ'ଣ ରେଡ଼ି ହେଉଛି। ତ ଏବେ ଚାଲିଲୁ ଆମେ ଘରକୁ। ବହୁତ ବି ଲେଟ୍ ହେଇଗଲାଣି, ଟାଇମ୍ 4:30 ହେଇଗଲାଣି। ଆମେ ଚାଲିଲୁ ଏବେ ଘରକୁ।
କାମ ସାରି ସବୁ ମୁଁ ପଳେଇ ଆସିଛି, ଘରକୁ ପଳେଇ ଆସିଲି। ତ ଭାଇ, ଯାହା ବି ଆମର ଥିଲା ଅଶ୍ୱିନୀର କାମ ଥିଲା, ବ୍ଲଡ଼ ଯାଇଥିଲୁ ବାକି ଦେବା ପାଇଁ, କିନ୍ତୁ ଦେଇ ହେଲାନି, କାହିଁକିନା କିଛି ଟେଷ୍ଟ ଥିଲା, ଟେଷ୍ଟ ହେଇନଥିଲା, ସେଇଥିପାଇଁ ଆଉ ବ୍ଲଡ଼ଟା ଦେଇ ହେଲାନି। ଆମେ ସେମିତି ପଳେଇ ଆସିଲୁ। ଆଉ ବାଟରେ ଆଇଲା ବେଳେ ମଧ୍ୟ ବାଲିଯାତ୍ରାର କେମିତି କ'ଣ ସଜାସଜି ଚାଲିଛି ବାଲିଯାତ୍ରା ପାଇଁ, ସେଇଟା ମଧ୍ୟ ସବୁ ରିଭିଲ୍ କରିଦେଲି, ଆଉ ସମସ୍ତେ ଦେଖିଦେବ। ଆଉ ବାଲିଯାତ୍ରାରେ ମଧ୍ୟ କ'ଣ କ'ଣ ପଡ଼ିବ ଏବଂ କେଉଁ କେଉଁ ସବୁ ମାନେ ଖେଳନା ନୁହଁ ତ, ଆମର ଯେଉଁଟା କହନ୍ତି ଦୋଳି, ତ ଦୋଳି ପଡ଼ିବ, ସେଇଟା ବି ଦେଖେଇ ଦେଇଛି। ସମସ୍ତେ ଟିକେ ବାଲିଯାତ୍ରାର ନୂଆ ନୂଆ ଯେଉଁମାନେ ଆସୁଛନ୍ତି ବାଲିଯାତ୍ରା, କଟକ ବାଲିଯାତ୍ରା, ସେମାନେ ଟିକେ ଆସି ପହଞ୍ଚିବେ ସମସ୍ତେ କଟକ ବାଲିଯାତ୍ରା। ଆମେ ଯେହେତୁ କଟକିଆ ଟୋକା, ସେଥିପାଇଁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ତ ଯେଉଁମାନେ ସବୁ ଅଲଗା ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ସେମାନେ ଆସି ନିଶ୍ଚିତ ଭାବେ ପହଞ୍ଚନ୍ତୁ। ଆଉ ଏଥର ନିଶ୍ଚିତ ଭାବେ ଯଦି ହେଲା ମୋର କାହା ସାଙ୍ଗରେ ନିଶ୍ଚିତ ଭାବେ ଦେଖାହେବ ଆଉ ବାଲିଯାତ୍ରା ଗ୍ରାଉଣ୍ଡରେ। ତ ନିଶ୍ଚିତ ଭାବେ ତ ଘରେ ଆସି ପହଞ୍ଚିଲି, ଚାଲ ଯିବା, କ'ଣ ହେଉଛି ରାତିରେ ଦେଖିବା। ଆଉ